ଯାଉଛି ଲବେନି ଭାଇ, ଯାଉଛି ଲବେନି ଭାଇ, ଯାଉଛି ଲବେନି ଭାଇ। ବାଟରେ କୁମୁଦା ସୁନ୍ଦରୀ କରି ମନେ ରହେ ଗୋସାଇଁ, ମନେ ରହେ ଗୋସାଇଁ, ପ୍ରଭୁ ମନେ ରହେ ଗୋସାଇଁ। ମାମୁଙ୍କର ଧନୁଯାତ୍ରା ଦେଖିଯିବା ସମୟରେ ବାଟରେ କୁମୁଦା ବୁଢୀ ଭେଟ ହେଲେ। ସେ କୁମୁଦା ସୁନ୍ଦରୀ ନା ସୁନ୍ଦରୀ?
ଶଳାର କେତେ ମନ ଅଛି।
ମୁଁ ଶଳା କିରି?
କିଏ ଶଳା କହିଲା? ମୁଁ ଶଳା କହିଲି ରେ।
ଆଚ୍ଛା।
ଆରେ ଭକ୍ତ, କୁବୁଜା ବୁଢୀ ଅସୁନ୍ଦରୀ ହେଲେ କଣ ହବ?
ତାକୁ କାହିଁକି ରକ୍ଷା କଲ?
ସିଏ ଆମକୁ ଗନ୍ଧ ଚନ୍ଦନ ଲେପନ ଦେଇଥିବା ଯୋଗୁଁ ତାକୁ ମୁଁ ଉଦ୍ଧାର କରିଦେଲି।
ଆପଣ ଗନ୍ଧ ଚନ୍ଦନ ଦେଇଥିଲା ବୋଲି ତାହେଲେ କହିବା ଅର୍ଥ
ତାକୁ ମୁଁ ଉଦ୍ଧାର କରିଦେଲି। ଯେଉଁମାନେ ଦଉଛନ୍ତି ସେମାନଙ୍କୁ ଉଦ୍ଧାର କରେ।
ଯିଏ ଦିଏନି ସତ କହୁଛନ୍ତି?
ତାକୁ ପାଖ ତଳ ମାରେନି। ଅଛି ବାବା, ଦିଆକୁ ଦିଆ, ଅଦିଆକୁ ଦ୍ୱାର ଦିଆ।
ଆଚ୍ଛା, ତାହେଲେ ଆପଣଙ୍କୁ ଯିଏ ଦେଇଛି ଯିଏ ଦେଇନି ରକ୍ଷା କରେ ନା?
ପାଖ ତଳ ମାରେ।
ସତ କହୁଛ? ଆରେ କେତେ ଧନ ଦେଇଥିଲା ସୁଦାମା ବ୍ରାହ୍ମଣ। ସୁଦାମା ବ୍ରାହ୍ମଣ ଆପଣଙ୍କୁ କେତେ ଧନ ଦେଇଥିଲା?
ହଁ। ଟଙ୍କାଟିଏ ମଧ୍ୟ ଦେଇନି।
ତାକୁ କିପରି ରକ୍ଷା କଲ?
ତାକୁ କିପରି ରକ୍ଷା କଲି? ଆରେ ଭକ୍ତ, ସୁଦାମ ବ୍ରାହ୍ମଣ କଣ? ସେ ହଉଛି ଆମ ଜାତି ପିଲା। ସେ ଜାତି ପିଲା ହୋଇଥିବା ଯୋଗୁଁ ତାକୁ ମୁଁ ଉଦ୍ଧାର କରିଦେଲି।
ଆପଣ କହିବା ଅନୁସାରେ ନିଜର ଜାତିଆ ମାନଙ୍କୁ ରକ୍ଷା କରୁଛ, ଅଜାତିଆ ମାନଙ୍କୁ ସତ କହୁଛ?
ହଁ। ପାଖ ତଳ ମାରେନି। ନିଶ୍ଚୟ।
ଅଜାତି ଘରକୁ?
ଅଜାତି ଘରେ ଯାଏନି, ଅଜାତି ଘରେ ଖାଏନି, ଅଜାତି ଘରେ ଶୁଏନି।
ଅଜାତି ଘରେ ଶୋଇବୁ?
ପାଖ ତଳ ମାରେନି।
ତମେ ଅଜାତିଆ ମାନଙ୍କୁ ରକ୍ଷା କରୁଛ?
ନା।
ସତ କହୁଛ?
ହଁ।
କହିବି, ବିଦୁର କେବଳ ଜାତି ଶାଗ ଭଜା ଖାଇ ଏବେ ଗଲା ତୁମର ଜାତି ଏବେ ଗଲା ତୁମର ଜାତି ଏବେ ଗଲା ତୁମର ଜାତି। ଆପଣ ବିଦୁର ଘରେ ପଖାଳ ଭାତ ଶାଗ ଭଜା ଖାଇଛନ୍ତି ନା ନାଇଁ?
ଖାଇଛି।
ତାହେଲେ ଆପଣଙ୍କ ଜାତି ଗଲା ନା ନାଇଁ?
ମୋର ଜାତି ଯାଇନି।
ମାନେ ପଖାଳ ଭାତ ଶାଗ ଭଜା ଖାଇ ଜାତି ଯାଇନି?
ନାଇଁ।
ଅଜାତିଆ ଘରେ ଖାଇଲ?
ତ ବିଦୁର ଘରେ ମୁଁ ଖାଇଲି।
ହଁ।
କଣ ଖାଇଲି?
ପଖାଳ ଭାତ ସହିତ ଶାଗ ଭଜା।
ପଖାଳ ଭାତରେ ଜାତି ଯାଏନି।
ପଖାଳ ଭାତରେ ଜାତି ଯାଇନି?
ଜାତି ଯାଏନି।
ଆଉ କେଉଁଥିରେ?
ଗରମ ଭାତରେ।
ଗରମ ଭାତରେ?
ହଁ।
କିପରି?
ଗରମ ଭାତରେ ହାଉରେ ଜଗନ୍ନାଥ ଜାତି ଉପରକୁ ଉଡ଼ିଯିବ।
ଗରମ ଭାତରେ ହାଉ ବାହାରିବ, ହାଉରେ ଜାତିରେ ଉଡ଼ିକି ପଳେଇଯିବ। ତମେ ବିଦୁର ଘରେ ପଖାଳ
ପଖାଳ ଭାତ ଖାଇଛି, ପଖାଳ ଭାତରେ ହାଉ ବାହାରିନି, ଜଗନ୍ନାଥର ଜାତି ଯାଇନି।
ତାହେଲେ ଆପଣ ଜାତି କେଉଁ ଆଡେ ଗଲେ?
କଂସା ମଧ୍ୟରେ ରହିଗଲା।
ତମେ ଭଲ ଜଗନ୍ନାଥ ହେଇଛ। ରହ ବାବା, କଂସା ମଧ୍ୟ ରହିଗଲା।
ହଁ।
ତାହେଲେ ଆପଣ ରକ୍ଷା କରିବେନି?
ତ ରକ୍ଷା କାହିଁକି ରକ୍ଷା କରିବି?
ହଁ। ବାସ୍।
ତୁ ମତେ ଡାକେ, ମୁଁ ତତେ ନିଶ୍ଚୟ ଉଦ୍ଧାର କରିବି।
ସେଇ ଭାଗବତ ଲେଖା ଅଛି ଆଜ୍ଞା।
କଣ?